ତେଣୁ ଆମେ ଭଗବାନଙ୍କ ବିଷୟରେ ଜାଣିବା, ନିଜ ବିଷୟରେ ଜାଣିବା। ଇଏ ହେଉଛି ରକ୍ଷାବନ୍ଧନର ଆଜିର ଉଦ୍ଦେଶ୍ୟ।
ନମସ୍କାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଏଠି ବାଙ୍କିର ବାଆଁରାରେ ଆମର ବ୍ରହ୍ମାକୁମାରୀର ଭଉଣୀମାନେ ଗୋଟେ ନିଆରା ପ୍ରୟାସ କରିଛନ୍ତି ଆଉ ଏଠି ଗୋଟେ କାର୍ଯ୍ୟକ୍ରମ ବି କରିଛନ୍ତି ଆଉ ବହୁତ ସାମୂହିକ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ ବି ହେଇଛି। ସେ ବିଷୟରେ ଆସନ୍ତୁ, ଅଛନ୍ତି ଆମ ସାଙ୍ଗରେ ସେ ମାଆ ମାନେ, ତାଙ୍କଠୁ କିଛି ବୁଝିବା କ'ଣ ଆଜି ଥିଲା ତାଙ୍କର ପ୍ରୟାସ, କ'ଣ କରିଥିଲେ, ସେ ବିଷୟରେ କିଛି କଥା ହେବା।
ଓମ୍ ଶାନ୍ତି। ଏ ରକ୍ଷାବନ୍ଧନରେ ପରମାତ୍ମାଙ୍କର ପ୍ରୟାସ ତ ଏ ସଂସାରକୁ ବିକାର ମୁକ୍ତ କରିବା ଆଉ ଗୋଟେ ସୁନ୍ଦର ଭାଇଚାରା ଆଣିବା, ସୁନ୍ଦର ସମାଜଟିଏ ତିଆରି କରିବା। ଆଜି ଏ ସମାଜ କଳୁଷିତ ହେଇସାରିଛି। ତେଣୁ ପରମାତ୍ମା ଏ ରକ୍ଷାବନ୍ଧନ ଆଧାରରେ ଆମ ସମସ୍ତଙ୍କୁ ରକ୍ଷାବନ୍ଧନ କବଚ ଅର୍ଥାତ୍ ରାକ୍ଷୀ ବାନ୍ଧିକି ଆମ ସମସ୍ତଙ୍କ ଭିତରୁ ଯେଉଁ ବିକାର ଅଛି, ବିକାର ମୁକ୍ତ କରାଉଛନ୍ତି।
ଆଚ୍ଛା, ଆଜିର ଏ ରକ୍ଷାବନ୍ଧନରେ ଆପଣ ଏ ସମାଜକୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଆମେ ଚାହୁଁଛୁ ଯେ ଆଜି ଯେଉଁ ପବିତ୍ର ମହୋତ୍ସବ ରାକ୍ଷୀବନ୍ଧନ, ଏ ରାକ୍ଷୀବନ୍ଧନ ଏକ ଆମେ ତ ଜାଣିଛେ ସମସ୍ତେ ଯେ ଭାଇ ଭଉଣୀର ଗୋଟେ ସୁନ୍ଦର ସ୍ନେହର ମିଳନ। ଏଇ ସ୍ନେହର ମିଳନକୁ ଆମେ ଯଥାର୍ଥ ଭାବରେ ବୁଝିବା ଆଉ ତାକୁ କାର୍ଯ୍ୟରେ ଲଗାଇବା। କିନ୍ତୁ ଆଜି ଯେଉଁ ରକ୍ଷାବନ୍ଧନ ଆମେ ଦୁନିଆରେ ପାଳୁଛେ, ଦୁନିଆରେ ଆମେ ଭଉଣୀମାନେ ଭାବନ୍ତି ଯେ ଭାଇ ଆମକୁ ରକ୍ଷା କରିବ। ଆକ୍ଚୁଆଲି କୌଣସି ଭାଇ କୌଣସି ଭଉଣୀକୁ ରକ୍ଷା କରିପାରିବ ନାହିଁ। ସ୍ୱୟଂ ଭଗବାନ ହିଁ ସମସ୍ତଙ୍କୁ ରକ୍ଷା କରିପାରିବେ। ତେଣୁ ଆମେ ଭଗବାନଙ୍କ ବିଷୟରେ ଜାଣିବା, ନିଜ ବିଷୟରେ ଜାଣିବା। ଇଏ ହେଉଛି ରକ୍ଷାବନ୍ଧନର ଆଜିର ଉଦ୍ଦେଶ୍ୟ।
ଧନ୍ୟବାଦ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।